ମୋର ମା ବାପା ମାନେ ଶରଧାବାଲିରୁ ହାତଟିଏ ମାଗୁଛି। ମୋର ମା ମାନେ ଆଜି ଆଜ୍ଞା ତିନି ରଥ ଶରଧାବାଲିରେ ବିରାଜମାନ କରୁଛନ୍ତି, ମନେ ପଡ଼ୁଛନ୍ତି ଗଜପତି ପ୍ରତାପ ଭାନୁ। ଆଜ୍ଞା ତାଙ୍କ ମା ଥିଲେ, ତାଙ୍କ ନାଁ ହେଉଛି ମୋର ମା ମାନେ ଶ୍ରଦ୍ଧାମଣି ପାଟ ମହାଦେଇ। ସିଏ ଆଜ୍ଞା ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ଦିନେ ଯଦି ଆମ କଳା ସାଆନ୍ତଙ୍କୁ ନ ଦେଖୁଛନ୍ତି, ସେ ଆଜ୍ଞା ଅନ୍ନ ସ୍ପର୍ଶ, ଅନ୍ୟ ପାଣି କିଛି ଆଜ୍ଞା ସେ ସ୍ପର୍ଶ କରନ୍ତିନି। ମୋର ମା ବାପା ମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସେତେବେଳେ ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ ଗୋଟିଏ ନଈଟିଏ ଭାସିଯାଏ, ତା ନାଁ ହେଉଛି ମାଳିନୀ ନଦୀ। ମୋର ମା ମାନେ, ଆପଣ ଏଇ ଯେଉଁ ତିନି ରଥ ଏବେ ଦେଖୁଛନ୍ତି, ସେତେବେଳେ ଆଜ୍ଞା ଛଅ ରଥ ଥିଲା। ତିନି ରଥରେ ମହାପ୍ରଭୁ ଦେଉଳରେ ବସିକିରି ଯାଆନ୍ତି, କିନ୍ତୁ ଯେଉଁ ମାଳିନୀ ନଦୀର ଆରପଟେ ସେଇ ତିନି ରଥ ରହେ, ମହାପ୍ରଭୁ ଶଗଡ଼ରେ ବସନ୍ତି, ଯାଇକିରି ନୌକା ବିହାରୀ କରିକି ଯାଇକି ଆରପଟ ରଥରେ ପହଞ୍ଚନ୍ତି। ଆରପଟ ତିନି ରଥରେ ମହାପ୍ରଭୁ ଗୁଣ୍ଡିଚାକୁ ଯାଆନ୍ତି। ମୋର ମା ମାନେ, ଦିନେ ଯେତେବେଳେ ମୋର ମା ମାନେ ଆସିକିରି ଶୋଇଛନ୍ତି ଆଜ୍ଞା, ଶ୍ରଦ୍ଧାମଣି ନିଦ୍ରାକୁ ଯାଇଛନ୍ତି, ମହାପ୍ରଭୁ ଆଜ୍ଞା ସ୍ୱପ୍ନ ଦେଶ କହିଲେ, ଶ୍ରଦ୍ଧାମଣି ଶୁଣ, ମୁଁ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲି ବୋଲି ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଯାତ୍ରା କରିବା ପାଇଁ 7 ଦିନ ପାଇଁ ଆସୁଛି, କିନ୍ତୁ ଏ ଯେଉଁ ମାଳିନୀ ନଦୀ ବଢ଼ିଯାଉଛି, ମାଳିନୀ ନଦୀ ଯେଉଁ ବଢ଼ିଯାଉଛି ମାସକୁ ମାସ ଧରି, ମୁଁ ସେଇଥିପାଇଁ ଏଠି ମାସକୁ ମାସ ଧରି ରହିଯାଉଛି ଗୁଣ୍ଡିଚା ପାଖରେ, ମୁଁ ଯାଇପାରୁନି ଯେ ସେପଟେ ମୋ ଦେଉଳରେ ଆଜ୍ଞା ହେରା ପଞ୍ଚମୀ ହେଇପାରୁନି। ତେଣୁକରି ତୁମେ କିଛି କରୁନ, ଶୁଣ, ତୁମେ କିଛି ଗୋଟେ କର ଯେମିତି ଆଉ ଏ ମାଳିନୀ ନଦୀ ଉଠିପାରିବନି, ତୁମେ କିଛି କର। ସେଇଠି ଆଜ୍ଞା ମୋର ମା ବାପା ମାନେ ଆମର ଶ୍ରଦ୍ଧାମଣି କହନ୍ତି, ପ୍ରଭୁ ମୁଁ କ'ଣ କରିବି? ନା ଶୁଣ, ମୁଁ ତୁମକୁ ବତେଇ ଦେଉଛି, ଉତ୍କଳର ସବୁଆଡ଼େ କହିଦିଅ, ଡାକରା ଦେଇଦିଅ ଯେ ସବୁ ଭକ୍ତମାନେ ଆସିକିରି ଶଗଡ଼ରେ ମୁଣ୍ଡରେ ବାଲି ନେଇକିରି ମାଳିନୀ ନଦୀକୁ ପୋତିବେ। ମୋର ମା ମାନେ ଉତ୍କଳରେ ସବୁଆଡ଼େ ଆଜ୍ଞା ଡାକରା ହେଇଗଲା, ସବୁ ଭକ୍ତମାନେ ଆସିକିରି ଆଜ୍ଞା ଶଗଡ଼ରେ ମୁଣ୍ଡରେ ବୋହି ବୋହି ବାଲି ପକେଇ ପକେଇ ମାଳିନୀ ନଦୀକୁ ଆଜ୍ଞା ଥାପିଦେଲେ। ଆଉ ଆଜ୍ଞା ଛଅ ରଥ ଆଉ ଗଲାନି, ତିନି ରଥରେ ମହାପ୍ରଭୁ ଆଜ୍ଞା ରଥଯାତ୍ରା କଲେ। ଏବଂ ଏଇ ଯେଉଁ ମୋର ମା ବାପା ମାନେ ଶ୍ରଦ୍ଧାମଣିଙ୍କ ନାଁ ଦୟାରୁ ଏବଂ ଯେଉଁ ଭକ୍ତମାନେ ଶରଧାରେ ବାଲି ଏଇଠି ପକେଇଥିଲେ ତାଙ୍କମାନଙ୍କ ଦୟାରୁ, ଶ୍ରଦ୍ଧାମଣିଙ୍କ ନାଁ ଦୟାରୁ ଏଇ ବାଲିର ନାଁ ହେଲା ଶରଧାବାଲି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ରେ, 22 ପାହାଚ ନ ହେଲା ଛୁଇଁ, ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ଶରଧା ବାଲିରୁ ଚାଖଣ୍ଡେ ଭୂଇଁ। ହେ ଗୋସାଇଁ, ହେ ଗୋସାଇଁ, ହେ ଗୋସାଇଁ। ମୋର ମା ମାନେ ସେଇଥିପାଇଁ ପରା ଭକ୍ତ ଗେହ୍ଲାରେ କହେ, ମହାପ୍ରଭୁ ନହୁ ଧନ ନହୁ ଜନ, ମତେ ଏଇ ଶରଧାବାଲିରୁ ମହାପ୍ରଭୁ ଚାଖଣ୍ଡେ ଖଣ୍ଡେ ଦେଇଥିବେ ଶେଷ ସମୟରେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।